ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ କଳ୍ପନା ବସିଛନ୍ତି। ଆଜି ପୁରା ଖୁସି କାହିଁକି, ତାଙ୍କୁ ଟିକେ ପଚାରି ଆଜି କ'ଣ ପାଇଁ ଖୁସି ଅଛନ୍ତି। କ'ଣ ଆଜି ଖୁସି କ'ଣ ପାଇଁ, କ'ଣ ପାଇଁ ଖୁସି ଆଜି?
ଆମର 1K subscriber ହେଇଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ।
ତ ଫାଇନାଲି ଆମର 1K subscriber complete ହେଇଯାଇଛି। କମ୍ପ୍ଲିଟ୍ ହେଇଯାଇଛି ଆଜି ନା କାଲି?
କାଲିଠୁ।
କାଲି କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡ, ସମସ୍ତଙ୍କୁ ଧନ୍ୟବାଦ। ଆମକୁ ସପୋର୍ଟ କରନ୍ତୁ ଏମିତି, ଆମେ ଏମିତି ଆଗକୁ ଆହୁରି ଆହୁରି ଯାଇପାରିବୁ।
ଆପଣ ଭଲ ପାଇବା ଦେଲେ ଆମେ ଆଗକୁ ଯାଇପାରିବୁ।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ଏମିତି ସପୋର୍ଟ କଲେ ଆମେ ଆହୁରି ଏମିତି ଆଗକୁ ଯାଇପାରିବୁ। ଆମ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କରିବେ? ଭଲ ପାଇବା ଦିଅନ୍ତୁ ସବୁଦିନ ଏମିତି ଏମିତି। ପ୍ରବଳ ଖରା ହେଉଛି ବର୍ତ୍ତମାନ। ଦେଖନ୍ତୁ, ଛାତ ଉପରେ ଆମେ ବସିଛୁ। ଖରା ବହୁତ, ସାଙ୍ଗେ ସାଙ୍ଗେ ମେଘ, ସାଙ୍ଗେ ସାଙ୍ଗେ ଖରା ନା?
ହଁ, କେତେ ଜୋରେ ଖରା ହେଉଛି, ତାପରେ ଆଉ ଟିକେ ପରେ ବର୍ଷା ପ୍ରବଳ ହେବ।
ବର୍ତ୍ତମାନ ଖରା ହେଉଛି, ଆମେ ବସିଛୁ ଉପରେ। ଏନେ ମେଘ, ଏନେ ଆଉ ଟିକେ ପରେ ମେଘ ହେଉଥିଲା, ବର୍ତ୍ତମାନ ମେଘ ବି ଉଠେଇଲାଣି, ଏନେ ମେଘ ହେବ। ଦେଖନ୍ତୁ ଆକାଶକୁ। ବହୁତ ପରିଶ୍ରମରେ ଆଜି 1K subscriber ଆମେ ପହଞ୍ଚି ପାରୁଛୁ। ଆପଣମାନେ ଆମକୁ ବହୁତ ବହୁତ ପରିମାଣରେ ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବୁ। ଭିଡ଼ିଓକୁ ଦେଖନ୍ତୁ ଆମର, କମେଣ୍ଟ ବି ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ।
କେଉଁ ଜାଗାରେ ଯାଇ ଭିଡ଼ିଓ ପହଞ୍ଚି ଆମର।
ଆମ ଭିଡ଼ିଓ କେଉଁଠି ବି କେଉଁଠି ଯାଇ ପହଞ୍ଚି ଆମେ ଯେମିତି ଜାଣିପାରୁନୁ, ଆପଣମାନେ କମେଣ୍ଟ କରନ୍ତୁ। ଆଉ କ'ଣ, ପୁରା ଖୁସି ତ ଆଜି? ପୁରା ଖୁସି?
ସେମାନେ ପ୍ରବଳ ଖୁସି।
ବହୁତ ପରିଶ୍ରମରେ 1Kରେ ଆଜି ପହଞ୍ଚିଛି ଆମର। ଏନେ ପୁଣି ଖରା ହେଲା ବୋଲି କାଠରୁ ପୁଣି ଜରି ବାହାର କରାହେବ। ଛାତ ଉପରେ କାଠ ବର୍ତ୍ତମାନ ଆମର ପଡ଼ିଛି। ସବୁ ପାଲ ପୁରା ଉଠେଇ ଦିଅ, କାଠ ଶୁଖିଯାଉ। ପୁଣି ବର୍ଷା ହେଲେ ପୁଣି ଘୋଡ଼େଇବାକୁ ପଡ଼ିବ। ବର୍ଷା ହେଲେ ଘୋଡ଼େଇବାକୁ ପୁଣି ପଡ଼ିବ। ଆଉ ଗୋଟେ ସେପଟଟା ପୁରା। ବାରିପଟେ ଶୁଖେଇଥିଲେ ବୋଲି କାଠ ଶୁଖିକି ଅଛି ନା, ନହେଲେ ପୁରା ଓଦା ହେଇକି ଯାଇଥାନ୍ତା।
ଉଇ ହେଇଯାଇଛି, ଛାଡ଼ି ଯାଇଛି।
ଉଇ ପୁରା ଲାଗିଯାଇଛି କାଠରେ।
ପୁଣି ମେଘ ହେଲାଣି।
ପୁଣି ମେଘୁଆ କଲାଣି। ଏପଟେ ବି ପାଣି ଗୁରା ବି ଉପରେ ରହୁଛି ଛାତରେ। ଏ ପାଣି ଗୁରା ଯାଉନି। ଏ ହୋଲଟା ଆଉ ଟିକେ କରିବାକୁ ପଡ଼ିବ। କେଉଁ ଗଛ ଏଇଟା? କେଉଁ ଗଛ? ମୁଁ ତ ଜାଣିନି ଏଇଟା କେଉଁ ଗଛ।
ନା, ଫ୍ରେଣ୍ଡ ମାନେ କମେଣ୍ଟ ମାଧ୍ୟମରେ କହିବେ ଏଇଟା କୋଉ ଗଛ।
କେଉଁ ଗଛ ମୁଁ ବି ଜାଣିନି। କେଉଁ ଗଛ ଏଇଟା?
ନାଇଁ, ଆମେ କହିଦେଲେ ଆମ ସାଙ୍ଗମାନେ କ'ଣ କହିବେ?
ତାହେଲେ କମେଣ୍ଟରେ କହିବେ ଏଇଟା କେଉଁ ଗଛ, ଆଉ ଦେଖେଇଦେବ ଭଲ କି। ଏ ପାଣି ଗୁରା ଏପଟୁ ସାଇଡ଼୍ କରିବାକୁ ପଡ଼ିବ। ଏଇ ବାଲିରେ ଗଛଟା ହେଇଥିଲା ନା? ଏଇ ବାଲିରେ ହେଇଥିଲା ଗଛ। ପ୍ରବଳ ଖରା। ବର୍ଷା ଖରାର ମଜା ଅଲଗା ପ୍ରକାର ଥାଏ, ଥାଏ ନା ନାଇଁ? ଖରାଟା ଭଲ ଲାଗେ ନା ବର୍ଷାଟା ଭଲ ଲାଗେ?
ମୋତେ ଖରା ସବୁଠୁ ଶୀତ ଦିନ ଭଲ ଲାଗେ। ବର୍ଷା ଦିନରେ ଅଧିକ କାଦୁଅ ହୁଏ, ଖରା ଦିନ ଅଧିକ ଗରମ। ଶୀତ ଦିନଟା ଭଲ, ସଫା ସୁତୁରା, କିଛି ଇଏ ନାହିଁ, ବଢ଼ିଆ ପରିଷ୍କାର ଚାରିଆଡ଼େ।
ଏଇଟା କେଉଁ ଗଛ ଆମର ଲାଗିଛି? ଗୋଲାପ?
ରୋଜ।
ରୋଜ ଫୁଲ।
ଏଇଟା ହେଉଛି କୋଉ ଫୁଲଟି? ମକଦଲି।
ମକଦଲି, ମଣ୍ଡା ଫୁଲ, ଯେଉଁ ଗେଣ୍ଡୁ ଫୁଲ କହନ୍ତି ନା?
ହଁ, ମକଦଲି, ଗେଣ୍ଡୁ ଫୁଲ, ହଳଦିଆ ହଳଦିଆ। ଏଇଟା ଖଇରା ହବ।
ଏ ଜରିଟା ଏତିକି ଖୋଲା ରହୁ, ବର୍ଷା ହେଲେ ପୁଣି ଆସିକି ଘୋଡ଼େଇବ। ସଜନା ଶାଗଟା କିନ୍ତୁ ଟେଷ୍ଟ। ଉପରେ କଅଁଳିଆ ପତ୍ର ହେଇନି କି? ଯେଉଁ କଅଁଳିଆ ପତ୍ର ଗୁଡ଼ାକ, ସେଇଟା ଖାଇବାକୁ କ'ଣ ଭଲ ଲାଗିବ କଅଁଳିଆଟା, ନା ସେ ନେଳି ଗୁଡ଼ା ଭଲ ଲାଗିବ? କଅଁଳିଆ ପତ୍ର।
କଷା ଲାଗିବ ଟିକେ।
କେଉଁଟା କଷା ଲାଗିବ?
କଅଁଳିଆ ଯେ କଷା ରହିବ ନ ରହିବ।
କଷା ରହିବ କ'ଣ?
ମୁଁ ଭାବୁଛି କଅଁଳିଆ ପତ୍ର ଖାଇବାକୁ ଭଲ ଲାଗିବ।
ଲାଖିଯିବ ଏଟା ଟିକେ ନୁହେଁ।
କୋଉଟା ଲାଖିଯିବ?
ଏତେ ହେଲେ ଏତିକି ହବ।
କଅଁଳିଆ ପତ୍ର, ଏ ଯେଉଁ ନେଳି ପତ୍ରଟା ଅଛି, ସେ ପତ୍ର ଠିକ୍ ହେବ ନା? ଚାରି ପାଞ୍ଚ ପାଖୁଡ଼ା ଡାଙ୍ଗକୁ 5 ଟଙ୍କା ଶାଗ, ନାଇଁ କି?
କାଇଁ ଭାଙ୍ଗୁଛ ଏରା?
ଯାହା ବାଇରେ ଅଛି।
ସୁନିଲି ଭାଙ୍ଗି ଦଉଛନ୍ତି ଡାଳ।
କୋଉ ଡାଳ?
ଏଇଠି ଫୁଲ ଗଛ।
ଖରା ହେଉଛି, ବର୍ଷା ହେଉଛି। ଏଇନେ ବର୍ଷା ହେଉଥିଲା, ଏଇନେ ଖରା ପଡ଼ିଲାଣି।
ଛାତ ଉପରେ ପକେଇ।
ଭାତ ଗାଳୁଛ। ସଜନା ଶାଗରା ଛାତ ଉପରୁ ଯେଉଁ ଆସିଲା, ବଢ଼ିଆ ଦେଖାଯାଉଛି ଶାଗ ନା? ପୁରା ନଗଦ ଶାଗକୁ ପୁରା ଟେଷ୍ଟ ଲାଗିବ ଖାଇବାକୁ। ଆଉ ଦେଖନ୍ତୁ ଆପଣମାନେ, ଶାଗରା ପୁରା ବଛା ହେଇକି ପୁରା ଚକଚକ, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଗ୍ଲେଜ୍ ଦେଖାଯାଉଛି ଶାଗ। ଏପଟେ ଦେଖନ୍ତୁ, ଭାତ ଗାଳୁଛନ୍ତି ବର୍ତ୍ତମାନ କଳ୍ପନା। ଗଳା ସରିଲାଣି ଭାତ?
ତାତି ଯାଉନି ଭାତ।
ଯେତେ ନିଗାଡ଼ିବ ଏତେ ଆଉ ପେଜ ଲାଗିବନି ଭାତ ନା?
ପୁରା ଗୋଟି ଗୋଟି।
ଗୋଟି ଗୋଟି ରହିବ। ଆଉ ଯଦି ପେଜ ଟିକେ ଟିକେ ରହିଯାଉଛି, ତାପରେ ଭାତ ତଳପଟ ଯାଉ ହେଇଯାଉଛି। ଚାହା ହେଇଯାଇଛି ଆମର, କରେଇ ଥୁଆ ହେଇଛି, ଚା ଛଣା ଥୁଆ ହେଇଛି। ଆଜି ପୁରା ଖୁସି, ପୁରା ଖୁସି।
ପଚରା ହେଇଛି ଭାରି, ଦେଖୁନ।
ବାହାରେ ତ ବର୍ଷା ହରଦମ ଚାଲିଛି, ଆଉ କାଦୁଅ ପାଣି ଏଠି ବାରିପଟେ କେମିତି ଯିବ ଏଇ କାଦୁଅରେ?
ଗୋଡ଼ ଖସୁଛି ପାଣିରେ।
ବର୍ଷା ଖରା ଏମିତି ଚାଲିଛି। ଆଉ ଭାତ ହେଇଗଲାଣି ତ, ଗରମ ଭାତ କ'ଣ ଶାଗ ଆଉ କ'ଣ?
ଭାତକୁ ଶାଗ ଖଡ଼ା, ଆଉ କିଛି ଖାଇବନି।
ମଟର ତରକାରୀ ହେବ ପୁରା।
ହେଇସାରିଲାଣି। ପାଣି ପଡୁଛି।
କୋଉ ପଟେ ପାଣି ଅଛି? ବାସନ ତ ଭିତରେ ସବୁ ଥୁଆ ହେଇକି ରେଡ଼ି ହେଇଯାଇଛି। ପାଣି କୋଉଠି ଖସୁଛି? ଉପରୁ ପାଣି ପଡୁଛି। କାହିଁ ପାଣି ତ ପଡୁନି।
ପଡ଼ିବ।
ତ ଫାଇନାଲ୍ ଦେଖନ୍ତୁ, ଭାତ ହେଇଗଲାଣି ଆମର। ଭାତ ବର୍ତ୍ତମାନ ଡେକ୍ଚିକୁ ବାହାରୁଛି। ଗରମ ଗରମକୁ ପୁରା ବାମ୍ଫ ବାହାରୁଛି ନା?
ଏମିତି ହାତ ଖାଇବା ବଢ଼ିଆ ଲାଗେ। ସୋଲେ।